ଡିଜିଟାଲ ମାଧ୍ୟମରେ ଯଦି କେହି ଲାଞ୍ଚ ନେଉଥାନ୍ତି, ତାହେଲେ ସେମାନେ ସାବଧାନ ହୋଇଯାଆନ୍ତୁ, କାରଣ ଭିଜିଲାନ୍ସ ଏ ବାବଦରେ ସତର୍କ କରିଛି। ସୋମବାର ଦୁଇଟି ଲାଞ୍ଚ କାରବାର ମାମଲା ସାମ୍ନାକୁ ଆସିବା ପରେ ବିଭାଗ ଏ ବାବଦରେ ସତର୍କ କରିଛି। ଉଭୟ ଲାଞ୍ଚ ନେଉଥିବା ଏବଂ ଦେଉଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି। ଫୋନ୍ ପେ ଯୋଗେ ଲାଞ୍ଚ ନେଉଥିଲେ ବି କେହି ବର୍ତ୍ତି ପାରିବେ ନାହିଁ। ଗତକାଲି ଡିଜିଟାଲ ମାଧ୍ୟମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁଇ ଦୁଇଟି ଲାଞ୍ଚ ମାମଲା ସାମ୍ନାକୁ ଆସିଥିଲା। ଚେକ୍ ମାଧ୍ୟମରେ 12 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଯାଇଥିଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଏମିତି ବ୍ଲାଙ୍କ ଚେକ୍ ମାଧ୍ୟମରେ ଟଙ୍କା ନେଇ ଧରାପଡ଼ିବା ଘଟଣା ଭିଜିଲାନ୍ସ ଇତିହାସରେ ପ୍ରଥମ। ସେଭଳି ଫୋନ୍ ପେରେ 10,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ ଟିପିସିଓଡିଏଲ୍ର ଜଣେ ଅଧିକାରୀ। ଫୋନ୍ ପେ ଜରିଆରେ ଟଙ୍କା ଗ୍ରହଣ କରିଥିଲେ। ଫୋନ୍ ପେରେ ଲାଞ୍ଚ ନେଇ ଗିରଫ ହେବା ଓଡ଼ିଶା ଭିଜିଲାନ୍ସରେ ମଧ୍ୟ ପ୍ରଥମ ଘଟଣା। ତେଣୁ ଡିଜିଟାଲ ମାଧ୍ୟମରେ ଯେଉଁଭଳି ଲାଞ୍ଚ କାରବାର ଚାଲିଛି ବା ନୂଆ ଟ୍ରେଣ୍ଡ ଦେଖାଯାଉଛି, ଦୁଇ ଦୁଇଟି ଘଟଣା ସାମ୍ନାକୁ ଗତକାଲି ଆସିଥିଲା। ଅନ୍ତତଃ ସେ ଦିଗରେ ଭିଜିଲାନ୍ସ ସତର୍କ ହୋଇଛି, ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ଯେଉଁ ଅଧିକାରୀମାନେ ବା ଯେଉଁ କର୍ମଚାରୀମାନେ ଏଭଳି ଲାଞ୍ଚ ନେଉଛନ୍ତି, ସେମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି।
ଯେଉଁ 51 ଲକ୍ଷ ପାଇବା କଥା, ସେଟା ସେ ବ୍ୟାଙ୍କକୁ ଟ୍ରାନ୍ସଫର କରିଦେଇଥିଲେ ଟୋଟାଲ ଆମାଉଣ୍ଟଟାକୁ। ଏ ଅଥରଲି ଯେତେବେଳେ ସେ ଚେକ୍କୁ ପ୍ରେଜେଣ୍ଟ କରିଛନ୍ତି, ସେ ଅଭିଯୋଗକାରୀ ମନା କରିବାରୁ, ମୁଁ ଏମିତି ଲୋକକୁ ଚେକ୍ ଦେଇନାହିଁ କହିବାରୁ, ସେ ସେଟାକୁ ବାକି ଯେଉଁ ତାଙ୍କର ପେମେଣ୍ଟଟା ଥିଲା, ସେ ପେମେଣ୍ଟକୁ ଅଟକେଇ ଦେଇଛନ୍ତି। ଏବେ ଏଇ ପ୍ରକାରର ସେମାନେ ମୋଡ଼ସ୍ ଅପରେଣ୍ଡି ଆଡ଼ପ୍ଟ କରୁଛନ୍ତି। ବହୁତ ସରକାରୀ କର୍ମଚାରୀ ଏହି ପ୍ରକାର ମୋଡ଼ସ୍ ଅପରେଣ୍ଡି କରି ଲାଞ୍ଚ ନେବାକୁ ସେମାନେ ଚେଷ୍ଟା କରୁଛନ୍ତି। ଯେଉଁମାନେ ଏଇ ପ୍ରକାର ମୋଡ଼ସ୍ ଅପରେଣ୍ଡି ଆଡ଼ପ୍ଟ କରୁଛନ୍ତି, ଆମେ କହୁଛୁ କି ତୁମେ ଆସ ଭିଜିଲାନ୍ସ ପାଖରେ ଏବଂ ତୁମେ ମାମଲା ରୁଜୁ କର କି ଅଭିଯୋଗ କର। ତା ସେ ଅଭିଯୋଗ କଲେ ଆମେ ସେଇ ବାବଦରେ କିଛି ଅନୁସନ୍ଧାନ କରିପାରିବୁ। ବହୁତ ପ୍ରିକସନ୍ ନେଉଛୁ ଏବଂ ବହୁତ ପ୍ରକାରର ମେଥଡ଼ ଆଡ଼ପ୍ଟ କରୁଛୁ ଯେଉଁ ଏଇ ପ୍ରକାର ମାମଲାକୁ ଡିଟେକ୍ଟ କରିବା ପାଇଁ।
ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସରକାରୀ ଅଧିକାରୀ ବା କର୍ମଚାରୀମାନେ ଲାଞ୍ଚ ନେଉଛନ୍ତି, ସେମାନେ ଯେତିକି ଅଲାଜୁକ ନୁହନ୍ତି, ତାଠୁ ବରଂ ଏ କଥାଟି ଯେଉଁଭଳି ଭାବରେ ଡିଜିଟାଲ ମାଧ୍ୟମରେ ଲାଞ୍ଚ କାରବାର କଥାଟି ଯେହେତୁ ସାମ୍ନାକୁ ଆସିଛି, ଭିଜିଲାନ୍ସ ସତର୍କ କରିଛି, ଯେଉଁମାନେ ଏ କଥାଟି କରୁଛନ୍ତି ବା ଯେଉଁମାନେ ଲାଞ୍ଚ ନେଉଛନ୍ତି ଡିଜିଟାଲ ଉପାୟରେ, ଫୋନ୍ ପେ ହେଉ ବା ବ୍ଲାଙ୍କ ଚେକ୍ରେ, କାରଣ ଯେଉଁ ପ୍ରକାର ଘଟଣାର ସାମ୍ନା ଆମେ ଯେଉଁ ଚିତ୍ର ଆସିଛି ସାମ୍ନାକୁ, ସେଥିରେ କୁହାଯାଉଛି ପେଇର ନାଁ କାଳେ ଲେଖା ହେଇନଥିଲା। ତେଣୁ ସେମାନେ ମଧ୍ୟ ତାଠୁ ବଡ଼ି ମୂର୍ଖ, କାରଣ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସବୁବେଳେ ଟ୍ରାକ୍ ହେଇପାରେ।
ମୃଣାଲ ବାବୁ, ଆପଣ ଯୋଉ ଇଣ୍ଟରେଷ୍ଟିଂ ସବଜେକ୍ଟଟି ଆଣିଛନ୍ତି ଆଜି, ପ୍ରଥମ କଥା ମୁଁ କହି ରଖେ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ବିଲେଇ ଆଖି ବୁଜି ବୁଜି ଦୁଧ ଖାଏ। ଏବଂ ସେ ଭାବୁଥାଏ ଯେ ଆଉ କେହି ଦେଖୁନାହାନ୍ତି। ଏବଂ ମୁଁ କହି ରଖେ ଯେ ଡିଜିଟାଲ ମାଧ୍ୟମରେ ଯୋଉ ଟ୍ରାଞ୍ଜାକ୍ସନ ହଉଛି, ସେଇଟା କମ୍ପ୍ଲିଟଲି ରେକର୍ଡେଡ ଟ୍ରାଞ୍ଜାକ୍ସନ ଏବଂ ସେଟାକୁ ଯିଏ ଚାହିଁବ, ଯେତେବେଳେ ଚାହିଁବ, ଇନଭେଷ୍ଟିଗେସନରେ ଧରା ପଡିବ। ତେଣୁ କେତେବେଳେ ବି କୌଣସି ଲୋକ ଭାବିବନି ଯେ ଏଇଟା ଡିଜିଟାଲ ମାଧ୍ୟମରେ ହଉଛି, ତେଣୁ ଏଇଟା ଜଣା ପଡିବ ନାହିଁ। ଏବଂ ଏଇ ଯୋଉ କେସରେ ଆପଣ ଗୋଟେ ତହସିଲଦାର କଥା କହିଛନ୍ତି, ସେଟା ତ ଅତ୍ୟନ୍ତ ଭେରି ବ୍ଲାଟେଣ୍ଟ। ଏବଂ ଯୋଉ ପ୍ରକାରରେ ଏଇ ଯୋଉ ଅଫିସର ମାନେ ଲାଞ୍ଚ ନଉଛନ୍ତି ଏବଂ ଯୋଉ କ୍ୱାଣ୍ଟମର ଲାଞ୍ଚ ନଉଛନ୍ତି ଏବଂ ଡିଜିଟାଲ ମାଧ୍ୟମରେ ଲାଞ୍ଚ ନେବାକୁ ସାହସ କରୁଛନ୍ତି, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ, କାରଣ ତାଙ୍କର ଏତିକି ବେସିକ ନଲେଜ ନାହିଁ ଏବଂ ଯୋଉ ଲାଞ୍ଚ ନେବା ପାଇଁ ଯୋଉ ସେମାନେ ଅନ୍ଧ ହେଇଯାଉଛନ୍ତି, ସେଇଟା ମଧ୍ୟ ଖୁବ ଦୁଃଖ ଏବଂ ପରିତାପର ବିଷୟ ଆମ ସିଷ୍ଟମ ପାଇଁ।
ମାନେ ଯାହା ଆପଣ କହିଲେ, ଲାଞ୍ଚ ନେବା ପାଇଁ ଅନ୍ଧ ହେବା, ସେ କଥାଟି ଏଠି ଗୁରୁତ୍ୱପୂର୍ଣ୍ଣ ନା ତା ସହିତ ମଧ୍ୟ ଦେଖିବାକୁ ପଡ଼ିବ ଯେଉଁ ଅଧିକାରୀଟିଏ ସେ ଜାଣିନାହିଁ ଯେ ଡିଜିଟାଲ ଉପାୟରେ ଯଦି ସେ ଟ୍ରାଞ୍ଜାକ୍ସନ୍ କରୁଛି, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ତାକୁ ଟ୍ରାକ୍ କରାଯାଇପାରିବ, ଆଉ ଯଦି ସେ କଥାଟି ସେ ଜାଣିନାହିଁ ଡିଜିଟାଲ ଯୁଗରେ, ତାହେଲେ ସେ ସେଠି କାମ କରିବା ଯୋଗ୍ୟ ହିଁ ନୁହେଁ।
ମୁଁ ମୃଣାଲ ବାବୁ, ମୁଁ ସେଇ କଥା କହିଲି ଯେ ସିଏ ଏକରେ ଲାଞ୍ଚ ନେବା ପାଇଁ ଏତେ ବ୍ୟସ୍ତ ହେଇ ପଡିଛି ଏବଂ ଦ୍ୱିତୀୟରେ ତାର ବେସିକ ନଲେଜ ନାହିଁ ଯେ ଏଇଟା ଯେତେବେଳେ ଗୋଟେ ଡିଜିଟାଲ ପ୍ରୋସେସରେ ଆସୁଛି, ସେଇଟା ରେକର୍ଡିଂ ହଉଛି, ସେଇଟା ମଧ୍ୟ ସେ ଜାଣିନାହିଁ। ତେଣୁ ସିଏ ଆଧୁନିକ ଯୁଗର ପ୍ରୋସେସ ଠାରୁ ବହୁତ ଦୂରରେ ଅଛି ଏବଂ ଦ୍ୱିତୀୟରେ ଲାଞ୍ଚ ନେବା ପାଇଁ ଅତ୍ୟଧିକ ବ୍ୟସ୍ତ ମଧ୍ୟ ହଉଛି। ଏ ଦୁଇଟା ଯାକ କାରଣ ଦୁର୍ଘଟଣାକୁ ନିଶ୍ଚୟତା ଘଟେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ ଗୋଟେ କଥା, ଯେମିତି ଯିଏ ଲାଞ୍ଚ ଦେଉଛି, କାରଣ 12 ଲକ୍ଷ ଟଙ୍କା ଯିଏ ଦେଉଛି, ଆଉ ସେଠି ମାନେ ଯେମିତି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଉଥିଲା ଯେ ଆପଣମାନେ ଆସି କେସ୍ କରନ୍ତୁ, ଯିଏ ବି ଲାଞ୍ଚ ଦେଉଛି ସେ 12 ଲକ୍ଷ ଟଙ୍କା ପେଇର ନାଁ ଲେଖି ନାହିଁ, ତା ମାନେ ସେ ଭଲ ଭାବେ ଜାଣନ୍ତି ଯେ କାହାକୁ ମାନେ ଦେବା ପାଇଁ ଚାହୁଁଛନ୍ତି ଆଉ କ'ଣ ପାଇଁ ଦେବାକୁ ଚାହୁଁଛନ୍ତି, ସିଧାସଳଖ ଲାଞ୍ଚ ଦେବା ପାଇଁ ଚାହୁଁଛନ୍ତି, ଏକଥା ମଧ୍ୟ ସେ ବୁଝିଛନ୍ତି। କିନ୍ତୁ ସେ ସେଠି ଭିଜିଲାନ୍ସ ପାଖକୁ ନ ଯାଇ କାମଟି କେମିତି ସୁରୁଖୁରୁରେ ହେଇଯିବ ସେଥିପାଇଁ ମାନେ ଲାଞ୍ଚ ଦେବା ପାଇଁ ଠିକ୍ କରିଲେ, କିନ୍ତୁ ସେଠି ସିଏ ନିଜେ ମଧ୍ୟ ଫସିବେ। ଆଉ ଡିଜିଟାଲ ଉପାୟରେ ଯେହେତୁ ଦିଆଯାଉଛି, ନିଜେ ମଧ୍ୟ ଯିଏ ଦେଉଛି ସେ ମଧ୍ୟ ଫସିବାର ଯଥେଷ୍ଟ ସମ୍ଭାବନା ରହିଛି, ଚାନ୍ସ ଅଛି।
ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛୁ ଯେ ଯୋଉ ଲୋକ ତାର କାମଟି କରୁଛି, ସେ ଅଲରେଡି ଏତେ ଥକି ଯାଇଛି ଯେ ତାର ଆଉ ଧୈର୍ଯ୍ୟ ନାହିଁ ଏବଂ ସାହସ ମଧ୍ୟ ନାହିଁ ଯେ ସିଏ ଯାଇ ପୁଣି ଥରେ ଭିଜିଲାନ୍ସକୁ ଯାଇ, କେତେ ଲୋକ ଭିଜିଲାନ୍ସକୁ ଯିବେ? ଯେତେବେଳେ ସାରା ସିଷ୍ଟମ ଏତେ କରପ୍ଟ ହେଇଯାଉଛି, ସେତେବେଳେ କେତେ ଜାଗାରେ ଆପଣ ଭିଜିଲାନ୍ସକୁ ଦେବେ? ଏବଂ ଦ୍ୱିତୀୟ କଥା ହଉଛି, ତାର ତ କାମ କରିବାର ଅଛି, ସିଏ ତ ସୋସାଇଟିକୁ ରିଫର୍ମ କରିବାର ତାର କେବଳ ଦାୟିତ୍ୱ ନୁହେଁ। ସେ ତାର ନିଜ କାମକୁ କିଭଳି ଭାବରେ କରି ଗୋଟେ କମ୍ପିଟିଟିଭ ଦୁନିଆରେ ତାର ଗୁଜୁରାଣା ମେଣ୍ଟେଇବ, ସେଥିପାଇଁ ଚେଷ୍ଟା କରୁଛି। ମୁଁ ଜାଣୁଛି ଯେ ତାର ଦାୟିତ୍ୱ ମଧ୍ୟ ରହୁଛି ଜଣେ ଉଚିତ ନାଗରିକ ହିସାବରେ, କିନ୍ତୁ ଏଇଟା ସଦାବେଳେ ପ୍ରାକ୍ଟିକାଲ ହେଇନଥାଏ। ତେଣୁ ଆମକୁ ସିଷ୍ଟମକୁ ରିଫର୍ମ କରିବାକୁ ପଡିବ, ସିଷ୍ଟମକୁ ଇଜି କରିବାକୁ ପଡିବ ଏବଂ ପ୍ରୋସେସକୁ ଟ୍ରାନ୍ସପରେଣ୍ଟ କରିବାକୁ ପଡିବ, ଯୋଉଥିରେ ଏଇ ଯୋଉ ଲୋକମାନେ ତାଙ୍କ ଡିସ୍କ୍ରିସନ ୟୁଜ କରିକି କାମକୁ ଅଟକଉଛନ୍ତି ଏବଂ କାମକୁ ଏଭଳି ଭାବରେ ତିଆରି କରୁଛନ୍ତି ଯେ କିଛି ଲାଞ୍ଚ ନଦେଲେ ତାଙ୍କ କାମଟି ହବ ନାହିଁ, ସେଇ ଜିନିଷକୁ ଆମେ ସଦାବେଳେ ଦେଖିବାକୁ ପଡିବ ଯେ ଆମେ ଇଜ୍ ଅଫ the process କେତେ ଆମେ କରିପାରୁଛୁ। ସେଥିପାଇଁ ସରକାର ମଧ୍ୟ ଚିନ୍ତିତ ହେବା ଦରକାର, ସରକାର ମଧ୍ୟ ସଜାଗ ହେବା ଦରକାର ଯେ ସାଧାରଣ ନାଗରିକ କିଭଳି ତାଙ୍କ କାମ ଗୁଡ଼ିକ ଠିକ ଭାବରେ ସୁଚାରୁ ରୂପେ କରିପାରିବେ। ତାଙ୍କର ଯୋଉ ଦୈନନ୍ଦିନ କାମ, ସେ ତହସିଲଦାର ପାଖରେ ହଉ ବା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ହଉ ବା ଅନ୍ୟ କୌଣସି କର ଦେବା ପାଇଁ ହଉ, ଏଗୁଡ଼ିକ ଯେତେ ଟ୍ରାନ୍ସପାରେଣ୍ଟ କରାଯାଇ ପାରିବ, ସେତେ ଆମ ସିଷ୍ଟମ ଆହୁରି ସୁଦୃଢ ହବ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବରେ ଯେଉଁ ଫୋନ ପେ ହଉ, ପେଟିଏମ୍ ହଉ ଅବା ଯେଉଁଭଳି ଭାବରେ ଆମେ ଡିଜିଟାଲ ମୋଡରେ ପେମେଣ୍ଟ କରୁଛେ, ଯେଉଁଠି ଲିମିଟ୍ ରହିଛି, ଅର୍ଥାତ୍ ଜଣେ 10-20 ହଜାର ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବ ଦିନକରେ, ସେଇ ଲିମିଟ୍ ଅଧୀନରେ ଆମେ ଯଦି 10 ଜଣ 10,000, 5,000, 2,000 ଦେଉଛି, ସେଠି ପ୍ରଶ୍ନ ଆସିପାରେ କି ଯେ ଏଭଳି ଟ୍ରାଞ୍ଜାକ୍ସନ୍ କାହିଁକି କରାଯାଇଛି? ଅର୍ଥାତ୍ ଭିଜିଲାନ୍ସ ସେଠି ଟ୍ରାକ୍ କରିପାରିବ ନା ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଛି, ଯେକୌଣସି ଡିଜିଟାଲ ମୋଡରେ ପେୟର ଏବଂ ପେଇ ଇଏ ସଦାବେଳେ ଟ୍ରାକ୍ କରିହବ। କଥା ହଉଛି ଯେ କେହି ହୁଏତ ଚେଷ୍ଟା ନ କରୁଥିଲେ।
ସନ୍ଦେହ ମନକୁ ଆସିବ ନାହିଁ ସେଠି।
ନିଶ୍ଚୟ, ସେ ଲୋକ ଭାବନ୍ତି ଯେ ଏଇଟା ଆମେ କରିଦେବୁ, କେହି ଜାଣିବେ ନାହିଁ। କିନ୍ତୁ ମୁଁ ଆଗରୁ ମଧ୍ୟ କହିଛି ଯେ ସବୁ ଟ୍ରାଞ୍ଜାକ୍ସନ ରେକର୍ଡେଡ। ଯଦି କୌଣସି ଲୋକ କେବେ ଚେଷ୍ଟା କରିବ, କୌଣସି ଡିପାର୍ଟମେଣ୍ଟ ଚେଷ୍ଟା କରିବ, ଭିଜିଲାନ୍ସ ଚେଷ୍ଟା କରିବ, ନିଶ୍ଚୟ ବାହାର କରିପାରିବ ଯେ ଏଇଟା କିଏ ଦେଇଛି, କାହିଁକି ଦେଇଛି, କଣ ପାଇଁ ଦେଇଛି, ଟ୍ରାଞ୍ଜାକ୍ସନ କଣ, କ୍ୱିଡ ପ୍ରୋ କ୍ୱୋ କଣ ଜିନିଷ କିଣୁଥିଲା ବା ବିନା କୌଣସି କନସିଡରେସନରେ ଏଇ ପେମେଣ୍ଟ କରୁଥିଲା, ଏଇ ସବୁ ଜିନିଷ ଜଣା ପଡିବ। ତେଣୁ ଯିଏ ଦଉଛି ସେ ସଜାଗ ରହିବା ଦରକାର, ଯିଏ ନଉଛି ସେ ଅତ୍ୟଧିକ ସଜାଗ ରହିବା ଦରକାର।
ସଜାଗ କଣ, ସେ ତ ନେବା ହିଁ କଥା ନୁହେଁ, ତାର ସେଥିପାଇଁ ଅଧିକାର ହିଁ ନାହିଁ, ସେ କାହିଁକି ଲାଞ୍ଚ ନେବ? ସେଇଥିପାଇଁ ପ୍ରଥମରୁ ଯୋଉ ଅଲାଜୁକ ଶବ୍ଦଟି ମୁଁ ସରକାରୀ କର୍ମଚାରୀ ଅଧିକାରୀଙ୍କ ବାବଦରେ ବ୍ୟବହାର କରିଥିଲି ଯେ ଯେଉଁଭଳି ଭାବରେ ସରକାରୀ କର୍ମଚାରୀ ମାନେ ଲାଞ୍ଚ ମନସ୍କ ହେଉଛନ୍ତି, ସେମାନେ ଅଲାଜୁକ ଯେତିକି, ଏଇଠି ମଧ୍ୟ ଯେଉଁଭଳି ଭାବରେ ଦେଖାଯାଉଛି ସମ୍ପୂର୍ଣ୍ଣ ମୂର୍ଖ, ଅର୍ଥାତ୍ ବିଲକୁଲ ସେଇଥିପାଇଁ ସେମାନେ ଅଧିକୃତ ନୁହନ୍ତି, ସେଇଠି ଚାକିରି କରିବା ଯୋଗ୍ୟ ହିଁ ନୁହନ୍ତି, କାରଣ ଯେଉଁଭଳି ଭାବରେ ଅନ୍ତତଃ ଜାଣୁନାହାନ୍ତି ଯେ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଟ୍ରାକ୍ କରାଯାଇପାରିବ। ତେଣୁ 12 ଲକ୍ଷ ଟଙ୍କା ଲାଞ୍ଚର ବ୍ଲାଙ୍କ ଚେକ୍ ହେଉ ଅବା ଫୋନ୍ ପେ ବା କୌଣସି ଡିଜିଟାଲ ମୋଡ୍ରେ ଯଦି ଲାଞ୍ଚ ନେଉଛନ୍ତି, ତାହେଲେ ସତର୍କ ରହିବା ପାଇଁ ଭିଜିଲାନ୍ସ ସେଥିପାଇଁ ସେମାନଙ୍କୁ କହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନାରେ ଅବସ୍ଥାନ ରହିଥିବା।